ହେ ଏଭ୍ରିୱାନ୍, ମୁଁ ଲିଟି welcome କରୁଛି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଆଜି ମୁଁ ଏଠି ସକାଳୁ ଉଠି ପଡ଼ିଛି ଆଉ ଦେନ୍ ଉଠି ସାରିବା ପରେ ମୁଁ ଫ୍ରେଶ୍ ହେଇସାରିକି ଏଠି ଗୋଟେ କପ୍ କେକ୍ ଖାଇ ଦେଇଥିଲି। ଦେନ୍ ଖାଇସାରିବା ପରେ ମୁଁ ମୋର ଷ୍ଟଡ଼ି ବଗେରା ଯାହା ଯେମିତି ଥିଲା ତାକୁ କମ୍ପ୍ଲିଟ୍ କରିଦେଇଥିଲି। ଦେନ୍ କଲେଜ ଯିବା ପୂର୍ବରୁ ମୁଁ ଏଠି ରୁଟି ଆଉ ଅମୁଲ ପାଣି ଯାହା ବି କହିପାରିବେ ତାକୁ ଖାଉଛି। ହଁ, ଏବେ ତ ଆପଣମାନେ ପଚାରିବେ କି ତୁ କେତେ ଖାଉଛୁ? ହଁ ୟାର, 2ଟା ବେଳେ ଆସିବି, ଖାଇବିନି ଥୋଡ଼ି ନା। ଦେନ୍ ଏଠି ଏମାନେ ମୋ ସାଙ୍ଗ ଥିଲେ। ଦେନ୍ କ୍ଲାସ୍ ବଗେରା ସାରିକି ହଷ୍ଟେଲ ଆସିକି ଦେଖେ ତ ପାଣିର ସୁଅ ଛୁଟିଛି। ସେଥିପାଇଁ ଆଣ୍ଟି ଏଇଠି ଆମର ଇଟା ବନ୍ଧ ଦେଇ ଦେଇଛନ୍ତି। ଛାତ ଏମିତି ଆଁ କରିକି ଅଛି ନା, କାମ ଯେହେତୁ ଚାଲିଛି, ସେଥିପାଇଁ ଏଠି ଆମେ ବାଲ୍ଟିର ଯୋଗାଡ଼ ଲଗେଇ ଦେଇଛୁ ପାଣିକୁ କ୍ୟାପଚର୍ କରିବା ପାଇଁ। ଦେନ୍ ଏଠି ମୁଁ ଚାଲିଲି ରୁମ୍କୁ। ଦେନ୍ ରୁମ୍କୁ ଯାଇକି ମୁଁ ଫ୍ରେଶ୍ ହେଇକି ଆସିସାରିବା ପରେ କ'ଣ ଲଞ୍ଚ କରିବାନି କି? ତ ଚାଲ ଏବେ ଲଞ୍ଚ କରିବା। ତ ଏଠି ତଳକୁ ଆସିଥିଲେ ଏଠି ଲଞ୍ଚ କରିବା ପାଇଁ। ଆଜି ଥିଲା ଏସବୁ ଆମ ଖାଇବା, ହଷ୍ଟେଲ ଖାଇବା ରିଲେଟ୍ କରିପାରୁଥିବେ। ଦେନ୍ ସନ୍ଧ୍ୟାବେଳେ ମୁଁ ଭାବିଲି ଟିକେ ଗୀତ ଶୁଣି ଶୁଣି ପାଠ ପଢ଼ିବି, ଯେଉଁଟାକି ମୋ ଦ୍ୱାରା ହୁଏନି। ଆଇଦର ଗୀତ ଶୁଣିବି ନହେଲେ ପାଠ ପଢ଼ିବି। ଓକେ, କିଛି କଥା ନାହିଁ। ତ ଏଠି ପାଠ ପଢ଼ି ସାରିବା ପରେ ହେଇଯାଇଥିଲା ରାତି। ତ ରାତିରେ ମୁଁ ଏଠି ମୋର ଡିନର୍ କମ୍ପ୍ଲିଟ୍ କରିଦେଇଥିଲି। ଆଉ କ'ଣ, ଚାଲ ନା ଶୋଇବା, ପୁଣି ସକାଳୁ ଉଠିବାର ଅଛି। Bye bye.